ଏତେ ବଡ଼ ସାପକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହଠାତ୍ ଘର ଭିତରକୁ ମାଡ଼ି ଆସୁଥିଲା ସାପ। ସାପ କେଉଁଠୁ ଆସିଲା କେହି କିଛି ବୁଝିପାରୁନଥିଲେ। ଆଉ ସାପକୁ ଦେଖି ଘର ଭିତରେ ସମସ୍ତେ ଲୁଚି ରହିଥିଲେ। ହଁ ଦର୍ଶକ ବନ୍ଧୁ, ଘର ଭିତରେ ପଶି ଯାଉଥିଲା ଅଜଗର ସାପ ଆଉ ଛୋଟ ଛୁଆଙ୍କ ଆଗକୁ ପଳେଇ ଆସୁଥିଲା। ଘର ଲୋକେ ହଠାତ୍ ଏତେ ବଡ଼ ଅଜଗର ସାପକୁ ଦେଖି ଡରି ଯାଇଥିଲେ। ଯାହା ଖବର ମିଳିଛି, ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ବାଜି ରାଉତ କଲେଜ ରୋଡ ନିକଟରେ ଥିବା ଚିନ୍ମୟ ବେହେରାଙ୍କ ଘରୁ ଏକ 8 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ସକାଳେ ଯେତେବେଳେ ଚିନ୍ମୟ ଘରୁ ବାହାରୁଥିଲେ, ଏହି ସାପଟି ତାଙ୍କ ଘର ଆଗରେ ହିଁ ବୁଲୁଥିଲା। ଆଉ ଘର ପରିସରରେ ଏହି ଅଜଗର ସାପ ବୁଲୁଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ଆସିବା ପୂର୍ବରୁ ସାପଟି ଲୁଚି ଯାଇଥିଲା। ଆଉ ବହୁ ଖୋଜାଖୋଜି ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବିକାଶ ଜେନା ପହଞ୍ଚି ସାପଟିକୁ ଉଦ୍ଧାର କରି ଭୁବନ ବନ ବିଭାଗର ସହଯୋଗରେ ନିକଟସ୍ଥ ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।